ଚୁଡ଼ି ବି କରିଛି। ଆହୁରି ବି କିଛି ମୋ ମାନେ ଯେହେତୁ ରେଡ୍ ଗୋଲ୍ଡ ମୋର ସର୍ଟେଜ୍ ଅଛି, ମୁଁ ସେଇଥିପାଇଁ ଭାବିଲି ମୋ ପାଖରେ ପଇସା ଅଛି, ଆସିବି ଏକୁ କିଣି ନେବି।
ଏବେ ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ସେ ଟମାଟୋର ଦର ବୃଦ୍ଧିକୁ ନେଇ ଏଇଠି ଆସି ପହଞ୍ଚିଛନ୍ତି। ସେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ସେ ବେକରେ ଟମାଟୋର ମାଳ ପକେଇଛନ୍ତି, ହାତରେ ଟମାଟୋକୁ ଚୁଡ଼ି କରି ପିନ୍ଧିଛନ୍ତି ଏବଂ ଟମାଟୋକୁ ହାତରେ ମଧ୍ୟ ଧରିଛନ୍ତି। ସେ କାହିଁକି ଏମିତି କରୁଛନ୍ତି, ତାଙ୍କ ପାଖରୁ ଜାଣି ବୁଝିବା ଏବଂ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଆପଣମାନେ ସମସ୍ତେ ଦେଖିଥିବେ, ଗୋଟେ ୟେଲୋ ଗୋଲ୍ଡ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ, ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ ପାଣ୍ଡାମିକ୍ ସମୟରେ ଇଏ ହେଉଛି ରେଡ୍ ଗୋଲ୍ଡ। ଏହାର କଷ୍ଟ ହେଉଛି ବହୁତ ଅଧିକ, ଏକୁ ଛୁଇଁ ହେବନି। ଆଗରୁ ଏକୁ ଟମାଟୋ କୁହାଯାଉଥିଲା, ଏକୁ ଲୋକ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଏକୁ ଟମାଟୋ ନୁହେଁ, ଏ ହେଉଛି ରେଡ୍ ଗୋଲ୍ଡ। ଏକୁ ଲୋକ ଆଉ ଖାଇପାରିବେନି, ଖାଲି ଛୁଇଁ ବି ପାରିବେନି, ଖାଲି ଦେଖିବେ ଆଉ ବାସ୍ ସରିଗଲା। ଏଇଟା ହେଉଛି କଥା। କିନ୍ତୁ ଓଡ଼ିଶାର ଯେଉଁମାନଙ୍କ ପାଖରେ ଗୋଲ୍ଡ ମାନେ ୟେଲୋ ଗୋଲ୍ଡ ଥିଲା, ସେମାନେ ବହୁତ ରିଚ୍ ମ୍ୟାନ୍। କିନ୍ତୁ ବର୍ତ୍ତମାନ ହେଉଛି ମୁଁ ବହୁତ ରିଚ୍ ମ୍ୟାନ୍, ଯେହେତୁ ମୋ ପାଖରେ ଅଛି ୟେଲୋ ଗୋଲ୍ଡ, ରେଡ୍ ଗୋଲ୍ଡ। ସେଠି ମୁଁ ବହୁତ ରିଚ୍ ମ୍ୟାନ୍, ମୋତେ ନିଜକୁ ଲାଗୁଛି ବହୁତ ରିଚ୍ ମ୍ୟାନ୍। ଦେଖୁଛୁ, ଏତେ ମୋର ମାଳ କରିଛି ଟମାଟର, ଆଉ ଏଠି ବି ମୁଁ ଚୁଡ଼ି ବି କରିଛି। ଆହୁରି ବି କିଛି ମୋ ମାନେ ଯେହେତୁ ରେଡ୍ ଗୋଲ୍ଡ ମୋର ସର୍ଟେଜ୍ ଅଛି, ମୁଁ ସେଇଥିପାଇଁ ଭାବିଲି ମୋ ପାଖରେ ପଇସା ଅଛି, ଆସିବି ଏକୁ କିଣି ନେବି। ଆଉ କିଛି ଯାହା ମୋର ଗହଣା ସର୍ଟେଜ୍ ଅଛି, ସେଟା ସବୁ ଗହଣା କରି ରଖିବି, ଆଉ କିଛି ମାନେ ସଞ୍ଚିତ ରଖିବି, ଆଉ ସେଇଟା ଆଉ। କିନ୍ତୁ ମୁଁ ଏଇଟା କହିବାକୁ ଚାହୁଁଛି, ବର୍ତ୍ତମାନ ପାଣ୍ଡାମିକ୍ ସମୟରେ ଯେତେବେଳେ ଚାଷୀମାନେ ଏଇଥର ବହୁତ କିଛି ଫସଲ ହେଇଛି, ଉତ୍ପାଦନ ହେଇଛି, ଯେତେବେଳେ ଉତ୍ପାଦନ ହେଲା ରାସ୍ତାରେ ଗଡ଼ିଲା, ଲୋକମାନେ 50 ପଇସା 10 ପଇସାର ଲୋକ ବି ନେଲେନି, ତାକୁ ଗଡ଼ିଲା ରାସ୍ତାରେ। ସବୁ ଚାଷୀମାନେ ତାଙ୍କର ଋଣ ସୁଝି ପାଇଲେନି, ଆଉ ବହୁତ ଚାଷୀମାନେ ଆତ୍ମହତ୍ୟା ଦେଲେ, ଆଉ ବହୁତ ଚାଷୀମାନେ ଋଣର ମାନେ ବୁଡ଼ି ରହିଛନ୍ତି, ସେମାନେ ତାଙ୍କ ଋଣ ସୁଝି ପାରୁନାହାନ୍ତି, ଆଉ ବହୁତ ଚାଷୀମାନେ ସେଇଥିପାଇଁ ଋଣ ଯେତେବେଳେ ସୁଝି ପାରୁନାହାନ୍ତି, ଚାଷ କରୁନାହାନ୍ତି। ଏକୁ ସରକାର ଆଉ ପ୍ରଶାସନ ଧ୍ୟାନ ଦେବା ଦରକାର, ଏକୁ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ବଡ଼ ବଡ଼ ବେପାରୀମାନେ ଏକୁ ଆଣିକି ମାଲାମାଲ ହେଇଯାଉଛନ୍ତି। ଟମାଟୋ 5 ଟଙ୍କା 10 ଟଙ୍କା ଲେଖେ ଆଣିକି 100 ଟଙ୍କାର ବିକିକି ମାଲାମାଲ ହେଇଯାଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତର ଚାଷୀ, ସେମାନଙ୍କ ପାଖରେ ପଇସା ଅଭାବ, ସେମାନେ ଲୋନ୍ ସୁଝି ପାରୁନାହାନ୍ତି, ଋଣରେ ମାନେ ଭରିକି ରହୁଛନ୍ତି। କୁଲ୍ ଷ୍ଟୋରେଜ୍ କମ୍ ଅଛି। ଯେହେତୁ ଆମର ଯେତେବେଳେ ଉତ୍ପାଦନ ମାନେ ଅଧିକ ମାତ୍ରାରେ ହେଲା, ଆମଦାନୀ ହେଲା, ସେତେବେଳେ କୁଲ୍ ଷ୍ଟୋରେଜ୍ ଅଧିକ ମାତ୍ରାରେ ଓଡ଼ିଶାରେ ଥାନ୍ତା, ସେତେବେଳେ ଏସବୁ ଷ୍ଟକ୍ ହେଇ ରହିପାରିଥାନ୍ତା। ଆଉ ସବୁ ଲୋକମାନେ ଏବେ ଯେଉଁ ଲୋକମାନେ ବହୁ ମାନେ ଧନୀ ଲୋକମାନଙ୍କର ପଇସା ଅଛି, ଏବେଳେ ଖାଇଦେବେ ଟମାଟୋ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଗରିବ ଲୋକ ଅଛନ୍ତି, ଟମାଟୋ କେଉଁ ସବଜିରେ ନ ପଡ଼ିଲେ ନ ହେବନି। ଟମାଟୋ ସବୁ ସବଜିରେ ନିହାତି ଆବଶ୍ୟକ। ସେଥିପାଇଁ ସେମାନେ ଗରିବ ଲୋକଙ୍କ ପାଖରେ ଏକୁ ସ୍ୱପ୍ନ ହେଇଯାଇଛି। ଟମାଟୋ ନିଏ, ଏକୁ ଛୁଇଁଲେ ରେଡ୍ ଗୋଲ୍ଡ, ଏକୁ ମାନେ ଛୁଇଁଲେ ନିଆଁ ଜଳିବ, ବୁଝିପାରିଲେ? ଏକୁ ଆମର ଓଡ଼ିଶା ସରକାର ଆଉ ପ୍ରଶାସନ ଏକୁ ଧ୍ୟାନ ଦେବା ଦରକାର। କଳା ବଜାରରେ ଯେଉଁମାନେ ବଡ଼ ବଡ଼ ବେପାରୀମାନେ ଏକୁ ନେଇକି କଳା ବଜାର କରୁଛନ୍ତି, ତୁରନ୍ତ ବନ୍ଦ କରିବା ଦରକାର ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମୋର ଏଇଟା ମୋର ମତ।
ଦେଖୁଥିଲେ ଯେମିତି ଭାବରେ ଟମାଟୋର ଦର ବୃଦ୍ଧିକୁ ନେଇ ଆମ ସହିତ କଥା ହେଉଥିଲେ ଯାତ୍ରା ଜଗତର ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ସେ କହିବା ହିସାବରେ ଯେ ଟମାଟୋର ଦର ବୃଦ୍ଧିକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସରକାରଙ୍କର ନିହାତି ଭାବରେ ଦରକାର, ନହେଲେ ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନେ ବହୁ ପରିମାଣରେ ହତାଶ ହେବେ ଏବଂ ଟମାଟୋର ଦର ବୃଦ୍ଧି କମିବାକୁ ନେଇ ମଧ୍ୟ ରାନୀ ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।